ବହୁଚର୍ଚ୍ଚିତ ନବ ଦାସ ହତ୍ୟା ମାମଲାରେ ଗୁଜରାଟରେ ସରିଛି ଗୋପାଳଙ୍କର ନାର୍କୋ ଏବଂ ପଲିଗ୍ରାଫି ଟେଷ୍ଟ। ସରିଛି ଗୋପାଳଙ୍କର ନାର୍କୋ ଟେଷ୍ଟ। ଆଜି ଓଡ଼ିଶା ଫେରିବେ ଗୋପାଳ ଦାସ। 13 ତାରିଖରେ ତାଙ୍କୁ ଝାରସୁଗୁଡ଼ା କୋର୍ଟରେ ହାଜର କରାଯିବ। ଗୁଜରାଟ ଗାନ୍ଧୀନଗର ଡିଏଫ୍ସିରେ ଗୋପାଳର ପଲିଗ୍ରାଫ ଟେଷ୍ଟ ଓ 2 ଦିନ ଧରି ନାର୍କୋ ଟେଷ୍ଟ ହୋଇଥିବା ସୂଚନା ଦେଇଛି କ୍ରାଇମବ୍ରାଞ୍ଚ। ଆଉ ଏହି ସମୟରେ ହତ୍ୟାକାଣ୍ଡ ସମ୍ପର୍କିତ ପ୍ରଶ୍ନ ଗୋପାଳକୁ ପଚରାଯାଇଥିଲା। ଆଉ ଗୋପାଳ ବି ପ୍ରଶ୍ନର ଉତ୍ତର ଦେଇଥିବା ସୂଚନା ମିଳିଛି। ପଚରା ଉଚରା ବେଳେ ବିବାଦୀୟ ପରିସ୍ଥିତି ପାଇଁ ମନ୍ତ୍ରୀଙ୍କୁ ଗୋପାଳ ହତ୍ୟା କରିଥିବା ସୂଚନା ମିଳିଛି। ତେବେ ମନ୍ତ୍ରୀଙ୍କ ଉପରେ ରାଗ ନ କମାଇବା ପାଇଁ ଗୋପାଳ 2 ମାସ ହେବ ଔଷଧ ଖାଇନଥିବା ସୂଚନା ମିଳିଛି। ଯେଉଁ ବର୍ତ୍ତମାନ କଥା ଉଠିଛି ଯେ ଔଷଧ କଥା, ମେଡ଼ିସିନ କଥା, ମନ୍ତ୍ରୀଙ୍କ ଉପରେ ରାଗ ନ କମିବା ପାଇଁ 2 ମାସ ମେଡ଼ିସିନ ଖାଇନଥିବା ଗୋପାଳ ନାର୍କୋ ଟେଷ୍ଟ ବେଳେ କହିଛି। ଏମିତି ଅନେକ ତଥ୍ୟ ବର୍ତ୍ତମାନ ଖୋଲିଛି ଗୋପାଳ ଦାସ। ଯେତେବେଳେ ନାର୍କୋ ଟେଷ୍ଟ କରାଯାଇଥିଲା, ତ ଯେଉଁ ଅଚେତ ଅବସ୍ଥା କୁହାଯାଉଥିଲା, ଅଚେତ ଅବସ୍ଥାରେ ଅନେକ ଗୁମର ଖୋଲିଛି ଗୋପାଳ ଦାସ। ତା ଭିତରୁ ବର୍ତ୍ତମାନ ଏକ କଥା ମେଡ଼ିସିନକୁ ନେଇ, ମେଡ଼ିସିନ ରାଗ ବଢ଼ାଇବା ପାଇଁ ମନ୍ତ୍ରୀଙ୍କ ଉପରେ 2 ମାସ ହେବ ମେଡ଼ିସିନ ଖାଇନଥିବା ସୂଚନା ରହିଛି।